ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଏଇ ଶାଢ଼ୀରେ ଏଇଟା ଆଞ୍ଚଲଟା, ତାର ବ୍ଲାଉଜ୍ ପିସ୍ ଅଛି। ବ୍ଲାଉଜ୍ ପିସ୍ ମୁଁ ଅଲଗା ଏଠୁ କାଟିକି କରିଦେବି। ଯେହେତୁ ବ୍ଲାଉଜ୍ ପିସ୍ ସେ କ୍ୟାଟଲଗ୍ ଅଛି, ମୁଁ ଏଇଟା ଆପଣଙ୍କୁ ଦେଖାଉଛି। କ୍ୟାଟଲଗ୍ ହିସାବରେ ଯେମିତି ଅଛି, ସେଇଟା ସେମିତି ବ୍ଲାଉଜ୍ ତିଆରି କରିବେ। ଦେଖ, ଏଇଟା କ୍ୟାଟଲଗ୍। ଏଇ କ୍ୟାଟଲଗ୍ ତା ସହିତ କପଡ଼ା ସହିତ ମୁଁ ଅସ୍ତ୍ର ବି ଆଣିଛି ମ୍ୟାଚିଂ ହେଲା। ଏଇଟା ହେଉଛି ଅସ୍ତ୍ର। ଏଇ ଯେଉଁ ବ୍ଲାଉଜଟା ଅଛି, ଏଇଟା ପୁରୁଣା ବ୍ଲାଉଜ୍, ସେଇ ମାପରେ ଏଇଟା ଫିଟିଂ ହେବ। ଏଇ ଯେଉଁ ବ୍ଲାଉଜ୍ର ଯେଉଁ କ୍ୟାଟଲଗ୍ଟା ଦେଇଛି ଫଟୋ, ସେଇ ଫଟୋର କ୍ୟାଟଲଗ୍ ଯେମିତି ବ୍ଲାଉଜ୍ର ପଛ ଡିଜାଇନ୍ ହେଇଛି, ମୁଁ ସେମିତି ତିଆରି କରିବି। ସେମ୍ ପ୍ରୋସେସ୍ ପୁରା ହେଲା। ଏବେ ଦେଖ, ମୁଁ ଏଇଟା ଅସ୍ତ୍ରର, ମୁଁ ଏଇଟା ଯେହେତୁ କ୍ୟାଟଲଗ୍ଟା ମୁଁ କାଟିକି ପକେଇକି ସେଇଟା ତ ହେବନି ବ୍ଲାଉଜ୍ରେ, ସେଥିପାଇଁ ପୁରୁଣା ବ୍ଲାଉଜ୍ର ମାପ ନେଇକି ମୁଁ ଅସ୍ତ୍ରରେ ଅଲରେଡ଼ି ମୁଁ ଗ୍ରାଫ୍ ବନେଇ ଦେଇଛି, ବୁଝିହେଲା? ସେଠି ଗ୍ରାଫ୍ ବନେଇ ସାରିଲା ପରେ ମୁଁ ତାକୁ ଯେତିକି ତାଙ୍କ ଫିଟିଂ ମାପ ଥିଲା, ଗ୍ରାଫ୍ ବନେଇ କାଟି ଦେଇଛି। ତାପରେ ଏଇଟା ଦେଖ, ଯେତିକି ଆମର ଅସ୍ତ୍ରରେ କାଟିଥିଲେ, ସେଇ କପଡ଼ାରେ କ୍ୟାଟଲଗ୍, ମାନେ ବ୍ଲାଉଜ୍ରେ ଯେମିତି କ୍ୟାଟଲଗ୍ ଅଛି, ଯେମିତି ଷ୍ଟାଇଲ୍, ସେମିତିରେ ଆମେ ଅସ୍ତ୍ର ପକେଇକି କାଟିବି, ବୁଝିହେଲା? ଯେହେତୁ ଏଇଟା ବ୍ଲାଉଜ୍ ପଛପଟ ଥିଲା, କଟିଂ କରିଦେଇଛି। ତାପରେ ଦେଖ, ଏଇଟା ଫ୍ରଣ୍ଟ ପଟଟା ମୁଁ ଯାହା କାଟିଥିଲି, ଏଇଟା ଗ୍ରାଫ୍ ପକେଇ ଦେଇଛି ଅସ୍ତ୍ରଟା। ଯେହେତୁ କପଡ଼ାଟା ଏଠୁ ସେଠୁ କଟା ହେବ ନା, ସେଥିପାଇଁ ମୁଁ ଏଇଟା କାଟି ଦେଇଛି। ଏଇଟା କଟିଂ ଅଲରେଡ଼ି କରିଦେଇଛି। ତାପରେ ଷ୍ଟିଚିଂ କରିବି। ଆଉ ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ବହୁତ ଷ୍ଟେପ୍ ବାଇ ଷ୍ଟେପ୍ରେ ମୁଁ ଦେଖାଉଛି। ମୋର ସବୁ ଯାକ କଟିଂ କରିଦେଉଛି। କଟିଂ କରିସାରିଲା ପରେ ଷ୍ଟିଚିଂ ଦେଖେଇ, ଷ୍ଟିଚିଂ କଲାବେଳେ ଆପଣଙ୍କୁ ସେୟାର କରିବି ଭିଡ଼ିଓ। ଏବେ ଅଲରେଡ଼ି ସବୁ ଯାକ ମୁଁ କଟିଂ କରିସାରିଲିଣି। ଆପଣଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଲାଷ୍ଟ ଦେଖିବେ, ସବସ୍କ୍ରାଇବ୍ ଗୋଟେ କରିବେ। ରହୁଛି, ବାଏ।